ଆଜି ବି ଅନ୍ଧାରୀ ମୁଲକ ରହିଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଳିକପଡ଼ା ପଞ୍ଚାୟତର ଗେରେଡ଼ି ସାହି, ତଇଲା ସାହି, ଶ୍ରୀପଜୁ, ଧ୍ରୁବା ସାହି, ସେଇ ଗାଁର କଥା। ସେ ଗାଁକୁ ଯିବା ପାଇଁ ହେଲେ ଭଲ ରାସ୍ତା ଖଣ୍ଡେ ନାହିଁ। ସ୍ୱାଧୀନତାକୁ 75 ବର୍ଷ ପୂରିଛି, ଦେଶ ପାଳୁଛି ଆଜାଦି କି ଅମୃତ ମହୋତ୍ସବ। ଏଠି କିନ୍ତୁ ସାଧାରଣ ଲୋକ ସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ। ଅଧା ପାନ୍ତରିଆ ବ୍ରିଜ୍ ହେଇଛି, ନଳକୂପ ମରାମତି ଲାଗି ଆସିଥିବା ଗାଡ଼ି ଯାଇପାରିନାହିଁ। ଗାଁ ଲୋକେ ଦୀର୍ଘ 1.5 କିଲୋମିଟର ସେହିସବୁ ଜିନିଷକୁ ବୋହି ନଳକୂପ ସଜ କରିବା ପାଇଁ ନେଇଛନ୍ତି। ଯେତେବେଳେ ଗାଁକୁ ରାସ୍ତା ନାହିଁ, ସେଠି ଗାଡ଼ି ବା ଯିବ କେମିତି? ଗାଁ ଲୋକର ଦାବି, ରାସ୍ତା କାମ ଶୀଘ୍ର କରାଯାଉ ଏବଂ ଆମକୁ ଯିବା ଆସିବା ପାଇଁ ସହଜ ହେବ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଆଜ୍ଞା, ପ୍ରଶାସନକୁ ଏତେ କହିଲା ପରେ ବି ଆମେ ତଇଲା ସାହି, ଗେଡ଼ି ସାହିର ଗ୍ରାମବାସୀ ବୃନ୍ଦ ଏତେ କହିଲା ପରେ ବି ପ୍ରଶାସନ କୌଣସି ନିଷ୍ପତ୍ତି ଶୁଣିବା ପାଇଁ ରାଜି ନାହିଁ। ଯାହାଫଳରେ ଆମର ଆସିବା ବାଟରେ ରାସ୍ତା ଖରାପ ଅଛି, ନାଳ ଗୋଟେ ପଡ଼ିଛି, ନାଳରେ ବେକେ ବେକେ ପାଣି, ଯାହାଫଳରେ ଆସିପାରିଲା ନାହିଁ। ଆଜି ଆମର ଗାଁରେ 2ଟା ନଳକୂଅ ଖରାପ ଥିଲା ସକାଶେ ଆମେ ଡାକିଥିଲୁ। ସେମାନେ ଆସିବା ଫଳରେ ନାଳରେ ଗାଡ଼ିଟି ଖରାପ ହେଇଗଲା, ସେଠୁ ପାଇପ୍ ବୋହିକି କାମ କରୁଛନ୍ତି, ଯାହାଫଳରେ ଆମ ମା ଭଉଣୀ ସମସ୍ତେ ପାଣି ବୋହିବାକୁ ଦୂର ବାଟରୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ କ'ଣ କରୁଛନ୍ତି ଏଥିରେ?
ବିଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ଯୋଜନା ନାହିଁ, ରାସ୍ତା ବାଟଘାଟ ଠିକ୍ ନାହିଁ। ନଳକୂଅ ଯେତେବେଳେ ମାନେ ଗାଡ଼ି ଆସୁଥିଲା ଆଜି ବ୍ଲକରୁ, ସେ ଗାଡ଼ି ମଧ୍ୟ ଆଉ ଯାଇପାରିଲା ନାହିଁ। 3 କିଲୋମିଟର ମା ଭଉଣୀ ଅଣ୍ଡିରି ପିଲେ ବୋହିକି ସେ ପାଇପ୍ ଗୁଡ଼ାକ ଆଣି ନଳକୂଅ ସଜା ହେଲା। ଆଉ ଲୋକ ମଧ୍ୟ କୌଣସି ଅଧା ଅଧା ବ୍ୟକ୍ତି ଚାଉଳ ମଧ୍ୟ ପାଉନାହାନ୍ତି। ଘର ଗୁଡ଼ାକ ମଧ୍ୟ ଭଙ୍ଗାତୁଟା ହେଇଯାଇଛି। ବର୍ତ୍ତମାନ ସେଟା RI ମଧ୍ୟ ଆସିକି ଇନକ୍ୱାରି କରୁନାହିଁ। ଏଭଳିଆ ପରିସ୍ଥିତିରେ ଆମର ଗେରେଡ଼ି ସାହି, ଶ୍ରୀପାଜୁ, ତଇଳା ସାହି ଆମେ ସମସ୍ତେ ପଡ଼ିଛୁ। ମୁଁ ଆଜିକି 70 ବର୍ଷ ହେଲା, ମହାରଥୀ ବେହେରା ମୋର ନାଁ, ମୋର ଘର ହେଉଛି ଗେରେଡ଼ି ସାହି, ତଇଳା ସାହି। ଆଜି ପର୍ଯ୍ୟନ୍ତ ମୋର ନାଁରେ ଗୋଟେ ଚାଉଳ କାର୍ଡ଼ ହେଇପାରିଲା ନାହିଁ। କଲେକ୍ଟରକୁ ସହ ବିଡ଼ିଓକୁ ସହ ସବୁ ମାନେ ଦରଖାସ୍ତ କରିକି ମୁଁ ବର୍ତ୍ତମାନ ପିଏକୁ ବି ଇନକ୍ୱାରି ରିପୋର୍ଟ ବି ଦେଲେ, ସେ ପର୍ଯ୍ୟନ୍ତ ବି ମୋର ଆଜି ପର୍ଯ୍ୟନ୍ତ କାହିଁକି ଚାଉଳ ହେଇପାରୁନା? ମୁଁ ସରକାରର ପ୍ରଜା କି ନାହିଁ?
ମୁଁ ହେଉଛି ଗେରେଡ଼ି ସାହି ଗ୍ରାମର ଆଶା ଦିଦି। ଆଉ ମୋର କହିବାର ଅନୁଦାନ ହେଲା ଯେ ଆମ କୌଣସି ଗୋଟେ ଗର୍ଭବତୀ କି ଯେକୌଣସି ରୋଗ ବାଗ କି ଯେକୌଣସି ଡାଇରିଆ ହଉ କି ମ୍ୟାଲେରିଆ ହଉ କି ଯାହା ବି ହଉ, ଯେକୌଣସି ରାତିରେ ଗୋଟେ ଅସୁବିଧା ସମ୍ମୁଖୀନରେ ପଡ଼ିଲେ ଆମେ ଯାତାୟାତ ହେଇପାରୁନାହିଁ, କିଛି ନାହିଁ। କାହିଁକି ନା ଏ ରାସ୍ତା ଖଣ୍ଡେ ଆମର ଅଭାବ ହେତୁ ଆମେ ଯାଇପାରୁନାହିଁ। ବର୍ଷା ଦିନରେ ନାଳ ପାଣି ବଢ଼ୁଛି, ଆଣ୍ଠୁଏ ହେଉଛି କି ବେକେ ହେଉଛି। ଏଇ ବର୍ଷ ମଧ୍ୟ ଲୋକମାନଙ୍କୁ ଅଧା ଭସେଇ ନେଇଥିଲା। ସେ ରାସ୍ତା ଅଭାବ ହେତୁ ତ ଆମର ନାଳ ହେଇପାରୁନାହିଁ କି ରାସ୍ତାଟା ଗାଡ଼ି ମଟର ଆମକୁ ଆସିପାରୁନାହିଁ ନା। କାହିଁକି ଆମେ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ପାହାଡ଼ ଉପରେ ଘର ଥିଲେ ବି ତାଙ୍କଠିକି ରାସ୍ତା ଯାଉଛି। ଆମେ ତ ଏଠାରେ 300 ପ୍ରାୟ ବସ୍ତି ଅଛୁ, ଏଠି କାହିଁକି ରାସ୍ତା ଆସିପାରୁନାହିଁ? ଏଇଟା ଆମର ଧାର୍ଯ୍ୟ କରାଯାଉ ଯେ ଆମର ଗାଁକୁ ଗୋଟିଏ ରାସ୍ତା ଦିଆଯାଉ।
ଆପଣଙ୍କ ନାଁଟା ଆଉ ଆପଣ କ'ଣ କୁହନ୍ତୁ?
ମୋ ନାଁ ହେଉଛି ଝିଲି ବେହେରା, ଗ୍ରାମ ଗେରେଡ଼ି ସାହି, ପଞ୍ଚାୟତ ମାହାଲିକପଡ଼ା, ବ୍ଲକ ହରଭଙ୍ଗା, ଡିଷ୍ଟ୍ରିକ୍ଟ ବୌଦ୍ଧ।